ବେଦୀ କାମ ଆରମ୍ଭ। ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ କେମିତି ରହୁଛି ଫାଇନାଲି ଷ୍ଟାର୍ଟ କରିବା। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ କେମିତି ଅଛନ୍ତି? ତ ବାହାଘର ପ୍ରିପାରେସନ୍ ଅଲରେଡ଼ି। ଆଉ ଆସନ୍ତାକାଲି ରହିବ କ'ଣ କହିଲେ ମଙ୍ଗନ। ତ ଆଜିଠୁ ବେଦୀ କାମ ଷ୍ଟାର୍ଟ ହେଇଗଲାଣି। ଆଉ ରାତିରେ ବୋଧେ କ'ଣ ମାଏରା କିଏ ମାଟି ଦେଲା? ଆଉ ପୁଣି ସମସ୍ତେ ଦେବେ କି? ଦିଆ ହେଲା, ଦିଆ ହବ ନାଇଁ?
ଏରା ଖାଲି ଟିକେ ଟିକେ।
ତ ଆରମ୍ଭ ଆଉ ନାଇଁ କି? ଆଉ ଇଏ ତ ଜାମୁଡାଳ ଫାମୁଡାଳ ସବୁ ରେଡ଼ି। ତାପରେ ହଁ, ତ ଆମେ ବାହାରିଲୁ, ଲିପୁନ ଅଲରେଡ଼ି ଆସି ସାରିଲାଣି। ଆମେ ବାହାରିଲୁ ଏବେ ରାସନ ଆଣିବା ପାଇଁ।
ସମସ୍ତଙ୍କର ଏମିତି ପୁରା ଉଠେ ହେଲା।
ଟିକେ ଭଲ ଦିଅ।
ଏ ପ୍ରିମିତି ହେଲା।
ଜାଗର।
ସାଙ୍ଗ ପ୍ରିମିତି ହେଲା।
ପାଣି ମୁଁ ଆଣିଦେଉଛି।
ସୈନିକ ସ୍କୁଲ ପାଇଁ।
ଆଗ ମାଟି ପକେଇଦବ, ଆଗ ମାଟି ପକ, ଆଗ ମାଟି ପକେଇବ, ତାପରେ ନାଲିରା ଉଡେଇ ନା ମୁଁ ଟିକେ ରଖ।
ପକେଇଦେଲେ କାହିଁ?
ଆଗ ମାଟି ସାଜଣ ପକେଇ ଦିଅ।
ଏଇଥିରେ ଏଇ
ସିଧା ଏଇଠି ସିଧା କରୁନୁ କାଇଁ ୟାରକୁ?
ଆଣିଲା କି? ଏଇଟା ଆଡ଼କୁ ରଖ ପବନ। ଏଟା କଣ ବେଦି ଉପରେ କୁଟିବ କି?
ତଳେ ଯେ ଏଇଟା।
ଢେଙ୍କି କୁଟ।
ଆଗ ଏଇଟା ଦବ କି ମାଟି?
ଦିଅ।
ମାଟି ଦିଅ। ପିମ୍ପୁଡ଼ି ସଫା କର ମାଟି। ଥାଉ, ସେଇଠି ପୋଡ଼ା ହେଇଛି।
ନାଗ ସାଜଣ।
ପକା ମାଟିଟା ପକା କି ବୋହୁ ପକେଇବେ? ଭିଡ କିଏ କିରା?
ହଁ, ସାତଥର ହେଲା, ସାତ ମଙ୍ଗଳାରେ।
ସମସ୍ତେ ଦବ କି ସାତ ଜଣ ଯାକ?
ଆଉ କିଛି କଥା କଣ କହୁନ ଯେ?
ହବନି। ବାହାଘର
ଝିଅ ବାହାଘର ପାଟା ନାହିଁ ନା ଯିବି ପାଇଁ।
ମୁଁ କଣ କହିବି? ବାଦଲ କହୁନୁ ରେ, ସେ କହିପାରୁନି। ये भाई क्या है?
ସମସ୍ତେ ପୁରା ସାତ ଜଣ।
भाई, ये क्या है? ଦେଖ ଟିକେ।
ଆଗ ଢାଙ୍କି କୁଟି ସାର।
ଏଇ।
ପକା ବଡ଼ି।
ସେ କାକୁଡି ପକେଇବ।
ବଡ଼ିରା ଆଗ ଦେଇଦିଅ ଖରାକୁ।
କାକୁଡି ପକେଇବ।
ଏତେବେଳକୁ ବଡ଼ି ପକେଇ ସାରିତ ନା।
ହଁ ବୋଲେ ଆଜି ଖରା କାଲି ଖରା ଖାଇବ।
ଖରାଟା ମେଘ କାଲିଠୁ ଅଛି କି?
ଏ କୁଠା ଉପରେ
ମେଘ କାଇଁ ତେଲ ମାରିଦବ ଘିଅ?
ହଁ, ଘିଅ ମାରା ମାରା।
ତମେ ବୋହୁ ଦିଅ ନାଲି ଟିକେ ଟିକେ ଯେ।
ବଡ଼ି ଟିକେ।
ପକେଇ ସାରିତ।
କହ୍ନେଇ ବସିଛି ପରା, କହ୍ନେଇ ବସିଛି।
ଆଠଟା ହେଇଗଲା।
ତାର ନାଲି ସାତଟାରେ ନାଲି ଦେଇଦିଅ।
3 3 6।
ଦେଇଦିଅ ସାତଟା ନାହିଁ।
ମଝିଟା।
ଗୁଆଡି ଦିଅ।
ଗୁଆ ଆଗ ଦିଅ।
ଏଇଠି ଗୁଆଡି।
ସତା ସତା করে।
ଦେଖ।
ସେତିକି।
କାଇଁ ହାତରେ ଏମିତି କିଛି ଆଣ ହବ।
ଆଉ ଠୋପା ହାତରେ ପକେଇବନି? ନା, ଆଉ ଗୋଟାକରେ ପକେଇଦବ। ହାଡେ ଅଲଗା ହଁ, ହେଇଟା ଠିକ।
ଏଇଟା
ହଁ, ହାଡେ ପକେଇଦବ, ନିଅ ହାଡେ। ଆଗ କୁଟି ଦିଅ। ହଁ, ହେରା ଅଲଗା ଆଗ ନେଇଯାଅ, ବାଲି ହେଇଯିବ।
ଏଇଟା ଆଗ ଏଇଟା ଖରାର ବହୁତ ଏଇଟା ଆଗ।
ହୁଁ। ନିଅ। ହେଆଡେ ଖରା ଯିବ ନା।
ଇତୁ ଇତୁ ମିତୁ ବାଦଲ ଚୁଚୁ।
ହଁ, ଦେଇଦିଅ ଟିକେ। ହଁ, ହାଡେ ନେଇଯାଅ।
ନେଇଯ ତମେ।
ଏ ଧାନ ହେଇଥିରେ 7 ଜଣ 7 ମୁଠା ଦେଇଦିଅ।
ଏଇଠିକି ଦେଖାବେ ଏମିତି ପକେଇବେ କିଛି ଆଇବନି। ରବି।
ଆଗ ବନ୍ଦେଇ ଦିଅ ହେଡୁ
ହଁ, ବନ୍ଦ ଆଗ।
ସେଟା ହୋ।
ଆଗ ବନ୍ଦେଇଲୁ ସାତ।
ବନ୍ଦ। କିଛି ନାଇଁ ଥାଉ।
ହେଲା। ଆଉ ସାତ ମୁଠା ଏଇଟା ଦେଇଦିଅ। ଧାନ। ଏ ସାତ ଜଣ ଯାକ ଦବ, ଏତେ ଜଣ ସାତ ଜଣ।
ହଁ, ଦିଅ।
ପକ ଆଗ ତମେ ଦିଅ ମୁଠାଟେ। ବେଶୀ ନି, ଗଣ୍ଡେ ଦେଇଦିଅ।
ବୋଧେ।
ଦେଲ ବର୍ଷା ମା।
ସାତ ଜଣ ଭିଡ଼ିଲ କି ହେଲା କି?
ହଁ, ସାତ ଜଣ ଭିଡ଼ ବୁଡ଼ା ସାରିଲେଣି, ଶୁଣି ସାରିଲେ।
କମା ଦେଲାନି ମତେ।
ହଁ।
ଆଉ ଖରା ହଉଛି ବଡ଼ି ଦିନ ପକେଇଦବ। ଚାଉଳ ଦିନ।
ଯୋଉରାକ ଭାଉଜ ଦମ୍ଭିଲା ଦମ୍ଭିଲା ଖୁସେଇ ଦିଅ ଚାଉଳ ସବୁତିକ ଧାନ।
ଭାଉଜ ଏ କୁଆଡ଼େ ଗଲା କି ତା ମା ହରିୟାଣା ଗଲା କୁଟି।
ରିଆନ ମା ଡାକ।
ଫାଇନାଲି ଆସିକି ବାଇପାସରେ। ଆଉ କ'ଣ କହିଲେ, ବାଇକ୍ ଆକ୍ଚୁଆଲି ମୁଁ 3000 କିଲୋମିଟର ଚାଲି ସାରିଲାଣି, ସର୍ଭିସିଂ ବି କରିନଥିଲି। ଆଉ ଚେନ୍ ସ୍ପ୍ରକେଟ୍ଟା ବି ନୂଆ ଲାଗିଥିଲା, ଚେନ୍ ସ୍ପ୍ରକେଟ୍ ଟିକେ ଢିଲା ହେଇଛି। 3000 କିଲୋମିଟର ଭିତରେ ଭିତରେ ଚାଲିଗଲା। ଏଥିରେ ଭାବୁଥିଲି ଗୁଆ କହିବା ପୂର୍ବରୁ ହିଁ ମାନେ ଇଞ୍ଜିନ୍ ଅଏଲ୍ ହେରିକା ଚେଞ୍ଜ କରିବା, ହେଲେ ସମୟ ହେଲାନି। ତ ଆଜି ଫାଇନାଲି ଗ୍ୟାରେଜରେ ଗାଡ଼ି। ଆଉ ଏଠୁ ଯିବା ରାସନ ଜିନିଷ କହିଦେଇଛି ଅମର ସାହୁ ତାଙ୍କ ପାଖରେ ଅଛି ବାହାର କରିବା ପାଇଁ। ତ ଏଠୁ ସାରିଲେ ଯିବା ରାସନ ନେଇକି ସାହୁ ବାବୁଙ୍କ ଦୋକାନରେ। ଆଉ ଏଠିକି ଆଇଲେ ଘଣ୍ଟା ଘଣ୍ଟା ନିହାତି ଠିଆ ହେବାକୁ ପଡ଼ିବ, ଯେତେ ଜିନିଷ ବାହାରିଥିଲେ ବି। ବାହାଘରର ରାସନ ଏସବୁ ବାହାରିଛି, ଆହୁରି ବାହାରିବ।
ପଞ୍ଜାବୀଟା ଯୋଉ କହୁଥିଲ ନହେଲେ ଏଟା ଟେଷ୍ଟ କରି ଏଇଟା ଠିକ ଅଛି। ମଙ୍ଗଳ କଲର ପଞ୍ଜାବୀଟା ଟେଷ୍ଟ କରିଦିଅ। ଆର କେତେ ଟଙ୍କା? 10 ଟଙ୍କା ପଡ଼ିବ। ଦିଅ।
କେତେ ଟାଇମ୍ ଲାଗିବ କେଜାଣି।
ଏଇଟା ଗୋଟେ ପଞ୍ଜାବୀ।
ହଁ, ଖରା ସାଙ୍ଗକୁ ରାସନ ସାମଗ୍ରୀ କିଣାକିଣି, ଅବସ୍ଥା ଢିଲା ହେଇଗଲାଣି। ଜିନିଷ ମେଳା ଚାଲିଛି ଫାଇନାଲି। ଆଉ ଯେଉଁ ଖରା, ରହି ହେଉନି। ମୁଁ ଆସିକି ଏଠି ଟିକେ ରେଷ୍ଟ ନେଲି। ଆଉ ଲିପୁନ ସେ ତାର ମେଳଉଛି ଜିନିଷ।
ଖରାରେ ଯାହା ସିଝଉଛ, ଖାଲି ଛତାଟା ଆଣିବାର ନାହିଁ।
କିଛି ଯଦି କିଛି କିଏ ଖୋଲିଲେ ଆଣିବ, ଫେରେଇବ ତମେ।
ଫାଇନାଲି ସରିଲା ସବୁ ଜିନିଷ। ଯୋଉ ଖରା, ହଁ।
ସବୁ ନିଜେ ସବୁ ମାରିବ।
ଫାଇନାଲି ଇଏ ସରିଲା।
ମୁଁ ମାରିବି? ନାଇଁ, ସିଏ ମାରିବ।
ଓହୋ।
ଆଠଟା ତମେ ମାରିବ।
ଠିଆ ହେଇଛି। ବାହାଘର କେତେବେଳେ ସରିବ, ତା ପୂର୍ବରୁ ଅବସ୍ଥା ଢିଲା ହେଇଗଲାଣି ଆକ୍ଚୁଆଲି। ଆଉ ଲିପୁନ ଯାଇଛି ଥଣ୍ଡା ପାଣି ଆଣିବା ପାଇଁ। ଆଉ ଏଇଠି ପୁରା ଥଣ୍ଡା ପାଣି ଚିଲ୍ କହୁଛନ୍ତି ବାହାରୁଛି। ମୁଁ କହିଲି ଯା ଟିକେ ଧରିକି ଆସ ଯିବା। ଆଉ ଗ୍ଲାସ୍ଟା ଆକ୍ଚୁଆଲି ସବୁ ଜିନିଷ ଲୋଡ଼୍ ହେଇଗଲା, କେବଳ ଗ୍ଲାସ୍ଟା ସର୍ଟ ଅଛି। ଆହୁରି 600 ଆଣିବା ପାଇଁ ଯାଇଛନ୍ତି, ଆସିଲେ ଧରିକି ଯିବା। ଆଉ ଗଲେ ସିଧା ଶୋଇବି, ଆଉ ଖାଇବିନି ବି। ଯେଉଁ ଖରାରେ ବୁଲି ବୁଲି ହାଲତ ଖରାପ ହେଇଗଲା। ଫାଇନାଲି ସରିଲା। ଆଉ ଏବେ ଯିବା। ଯେଉଁ ଖରା ହେଉଛି, ମୁଣ୍ଡ ଖରାପ। ଘରେ ଚାଲିଛି ବାହାଘରର ଲେଖା ଲେଖି, ତ ଯିବା ଦେଖିବା। ଫାଇନାଲି ଘରେ ଆଉ ଶ୍ରୀକାନ୍ତ ଲେଖୁଛନ୍ତି। କିଏ? ହଁ, ଲିପୁନ ଦାଦା କାନ୍ଦିବ କିଏ? ଲେଖା ଲେଖି ଚାଲିଛି।
ଦେଖ, ଆମର ପୁରା ଘର ରେଡି।
ରେଡ଼ି ସରିଲା ଫାଇନାଲି ଲେଖା। ଆଉ ଟିକେ କରିବେ ନା? ଏଇଟା ମୁଁ ଗୋଟେ କହିଥିଲି କରିବା ପାଇଁ, କରିନାହାନ୍ତି। ଆଉ ଆମ ଗାଁ ନଈ ଯାଏ ବହି ବହି। ତ ଫ୍ରେଣ୍ଡସ୍, ମୁଁ ବାହାରିଲି ପୁଅର ଚୁଟି କଟେଇ। ମୋ ବାବା ଏଇଠି। ତ ଆଜି ତାର ଚୁଟି କାଟିଦେବା, ଆଉ ଟାଇମ୍ ବି ନାହିଁ। ଭାବିଲି କି ନେଇକି କଟେଇକି ଆସିବା। ଆଉ ଆସିଲା ପରେ ଆକ୍ଚୁଆଲି ଏମିତି ଖରା ଯେମିତି ପୁରା ସନଷ୍ଟ୍ରୋକ୍ ହେଇଗଲା। ତ ଯିବା, ତାର ଚୁଟି କଟେଇକି ଆଣିବା। ଫାଇନାଲି ଆସିକି ମୁନାଙ୍କ ପାର୍ଲରରେ।
ବେକରେ କଣ ପାଇଁ ଦଉଛ?
ଶୋଇଥିଲା, ତାକୁ ଉଠେଇକି ଆଣିଲି। ମୁଁ କହିଲି ନାହିଁ, ବର୍ଷା ଉଠେଇଲା ନା, ନହେଲେ ଆଜି କାଟି ହବନି। ଏଠୁ କାଲିକି ବାପୁ ପୁଅ ଏକା ବେଳେ କାଟି ହବନି ନା। କହିଲି କାଟି।
ବାପ ପୁଅ।
ଦାଢ଼ି କାଟିଦେ ବାବା।
ମୋର କଣ ଦାଢି ଅଛି କି?
ଫାଇନାଲି ସରିଲା ମୋ ପୁଅର ଚୁଟି କଟା। ଏଇଟା ଦେଖ, ମାନେ ମୁଣ୍ଡ ଖସି ପଡ଼ିଥିଲା ଯେ କେମିତି ହେଇକି ଅଛି। ଯିବା କହିଲା, କିଛି ଆକ୍ଚୁଆଲି ଖାଇନଥିଲା ସେ। ମୁଁ କହିଲି କ'ଣ ଦୁଇଟା ଖାଇ ତାପରେ ଯିବା। ତାପରେ ବରା ଖାଇଲା, କହିଲା ବରା ଖାଇବି। ଆଉ ଏଇଟା ତାର ରହିଲା ଅମୁଲ କୁଲ। ଫାଇନାଲି ଆସିକି ଏପଟେ ଅପା ଘରେ। ଆଉ ଯେହେତୁ ଏପଟେ ଘରକୁ ଗଲାବେଳେ ଅପା ଘର ପଡ଼ିବ, ତ ସେ ନିହାତି ଭେଟ ହେବ। ଆଉ କହିଲି ଟିକେ ଚା ଟିକେ ପିଇ ଦେଇକି ବାହାରିବା। କ'ଣ ଖାଉଛ? କ'ଣ ଏଟା କୁହନ୍ତି?
ଜିଲାପି।
ଜିଲାପି କ'ଣ?
ଜିଲାପି।
ହୁଁ, ତ ଫାଇନାଲି ଚା ଟିକେ ପିଇ ଦେଇକି ବାହାରିବା।
ନାଇଁ, ନା ଗୋଟେ ଗୋଟେ ଡାକୁଛନ୍ତି।
ବେଦି ଆସିକି ବନେଇ ସାରିଲେଣି ନାଇଁ?
ସରିଲାଣି। କ୍ୟାପଟା
ହରିଙ୍କର ଚାଲିଛି ରୋଷେଇ, ଭେଣ୍ଡି ଆଳୁ ଭଜା ଆଉ କରିବେ। ଅଜା ତ ଶୋଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ସେମିତି ବିଶେଷ କିଛି ନଥିଲା, ହେଲେ ବି କ'ଣ କହିଲେ, ଆର୍ଟ କାମ ଚାଲିଥିଲା ଆଜିର ଆଉ ସରିଲା ଜଷ୍ଟ। ଆଉ ସାନ ଭାଇ ଏବେ ନେଇ ଛାଡ଼ିବ ଶ୍ରୀକାନ୍ତକୁ। ଶ୍ରୀକାନ୍ତ ସାନ ଭାଇର ସାଙ୍ଗ ଆକ୍ଚୁଆଲି ସେ। ତ ସେ ଯିବ ଏବେ। ଆଉ ଫାଇନାଲି ସରିଲା ଲେଖାଲେଖି। ଆଉ ସକାଳ ପାଇଲେ ତ ପନିପରିବା ଆସିବ। ତ ଫାଇନାଲି ଏମିତି ଥିଲା ଆଜିର ବ୍ଲଗ୍। ଆଉ ବିଶେଷ କିଛି କହିବିନି, ବାସ୍ ଖାଲି ଲାଇକ୍ ଆଉ କମେଣ୍ଟ କରିଦେବେ ଆମ ବ୍ଲଗ୍କୁ। ଆପଣମାନଙ୍କ ଭଲ ପାଇବା ହିଁ ଦରକାର, ଆଉ କିଛି ନାହିଁ। ତ ଫାଇନାଲି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ।